ସେ ଜାଗା ନାଁ ହେଲା ଦୁବଲାବାଡ଼ି ସି ବିଚ୍। ତ ସେଠାକାର ନଜାରା କେମିତି କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ। ରୁମ୍ରୁ ବାହାରିବି, ଦେଖନ୍ତୁ ବ୍ୟାଗ୍ ଏକା ପ୍ୟାକିଂ ଏକା ସରିଲାନି। ତ ମୁଁ ଏବେ ରୁମ୍ରୁ ବାହାରିବି, ଚାଲନ୍ତୁ ରାସ୍ତାରେ କ'ଣ ସବୁ କ'ଣ ନାହିଁ ହେଉଛି ଦେଖିବା। ଆସି ପହଞ୍ଚିଗଲା ଏଠି ପରିବା ଦୋକାନରେ।
क्या बोला तूने?
ସରି, ଏଇଟା ହେଲା ପରିବା ଦୋକାନ ନୁହେଁ, ଏଇଟା ହେଲା ଡ୍ରେସ୍ ଦୋକାନ।
ए उठाले रे देवा, उठाले रे बाबा।
ଦେଖନ୍ତୁ, ଡ୍ରେସ୍ କିଣୁଛନ୍ତି ମୋ ସାଙ୍ଗମାନେ। ଆଉ ଦେଖନ୍ତୁ ଡ୍ରେସ୍ ଏକା କିଣୁଛନ୍ତି କେମିତି କ'ଣ। ଆଉ ଏଠି ଡ୍ରେସ୍ କିଣି ସାରିଲା ପରେ ଆମେ ବାହାରିବା ଦୁବଲାବାଡ଼ି ସି ବିଚ୍। ରାସ୍ତାରେ କେମିତି ହେଉଛି ନଜାରା ସବୁ ଦେଖେଇମି, ତ ଲାଗି ରୁହନ୍ତୁ ଭିଡ଼ିଓରେ।
ଯାହା ବି ଦରକାର ହବ ଏଇଠିକି ପଳେଇ ଆସିବ।
ଟୋଟାଲ ଯାହା ଦରକାର ହେବ ସବୁ ଭାଇ ପାଖକୁ ଆସିବ। ଭାଇ ଟିକେ ଫ୍ରି ନୁହେଁ, ଟିକେ କମ୍ ରେଟ୍ କରି ଦେଇଦେବେ।
ଚିପ୍ ରେଟ୍ରେ ଦେବି ଭାଇ ଏଇଠି।
ଠିକ୍ ରେଟ୍ରେ ଦେବେ ଆଉ।
କଲେକ୍ସନ ନାଁଟା ମନେ ରଖିଥିବ।
ହଁ, ତ ଯିବା ବାଟରେ, ଦୁବଲାବାଡ଼ି ବାଟରେ କ'ଣ ସବୁ କ'ଣ ନାହିଁ ହେଉଛି ଦେଖେଇବା। ତ ଆମେ ଏବେ ଡ୍ରେସ୍ ଦୋକାନରୁ ବାହାରି ଆସିଲେଣି, ଏବେ ମତିଗଞ୍ଜ ବାଟରେ ଯାଉଛେ। ତ ଦେଖନ୍ତୁ ବାଟରେ କ'ଣ ନାହିଁ କ'ଣ ହେଉଛି ସବୁ ଭିଡ଼ିଓରେ ଲାଗି ରୁହନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ବାଟରେ କେମିତି ନଜାରା, ପୁରା ଆଜି ସଣ୍ଡେଟାରେ ପୁରା ଫାଙ୍କା ଅଛି ବାଟ ପୁରା। ଦେଖିପାରୁଥିବେ ବାଟରେ ନଜାରା। ଏଇଟା ହେଲା ଆମ କେକେଏଚ୍ କଲେଜ, ଦେଖିପାରୁଥିବେ। ତ ଆମେ ଏବେ ବାଲିଘାଟ ପହଞ୍ଚିଗଲେ। ଦେଖନ୍ତୁ ଏପଟେ ଦେଇ ଗଲେ କ'ଣ ହେବ ନା, ଏପଟେ ଦେଇ ଟିକେ ସେ ଦୁବଲାବାଡ଼ି ସି ବିଚ୍କୁ ଯିବାକୁ ଟିକେ ସର୍ଟକଟ୍ ବାଟ, ଏଇଟା ପାଖ ବି ଟିକେ ହେବ। ଆଉ ସେପଟେ ଦେଇକି ବି ବାଟ ଅଛି, ସେପଟେ ଦେଇକି ବି ଆପଣମାନେ ଯାଇପାରେ। ଏଇଟା ଟିକେ ସର୍ଟକଟ୍ ବାଟ ହେବ। ଆଉ ଏଠି କ'ଣ ଗୁପଚୁପ ଆଗା ବିକ୍ରି ହେଉଛନ୍ତି। ଏ ବ୍ରିଜ୍ଟା ଦେଖିପାରୁଥିବେ କେମିତି କ'ଣ। ତ ଆମେ ଏବେ ପହଞ୍ଚିଗଲେ ବାଲିଘାଟ ବ୍ରିଜ୍ ବାହାରି ଆସିଲେ। ତ ଆଉ
कहीं जुल्फ का बादल ओहो, कहीं रंगी आंचल आहा, कहीं होठ गुलाबी ओहो, कहीं चाल शराबी।
ଅଳ୍ପ ସମୟ ଆମେ ବାଲିଘାଟ ବ୍ରିଜ୍ ବାହାରି ଆସିଲେ। ତ ବାଟରେ କ'ଣ ନାହିଁ କ'ଣ ହେଉଛି ସବୁ ଦେଖେଇବି। ସାଙ୍ଗମାନେ, ଆମେ ରହିଲେ ଏଠି, ବହୁତ ଜୋର ଗରମ ହେଉଛି, ଥଣ୍ଡା ଆସିକି ଦୁଇଟା ପିଇଦେଲେ। ଥଣ୍ଡା ପିଇ ସାରିକି ଆମେ ପୁଣି ବାହାରି ଯିବା। ଆଉ ଏ ଜାଗା ନାଁ ହେଲା ଗୁଜୁରୀ ବଜାର। ମୁଁ ଏ ଜାଗା ନାଁ ଦେଖାଉଛି ଆପଣଙ୍କୁ। ତ ଆମେ ଥଣ୍ଡା ପିଇ ସାରିକି ବାହାରି ଗଲେ। ତ ବାଟରେ ଆଉ ସବୁ କ'ଣ ନାଇଁ ହେଉଛି। ଦେଖିପାରୁଥିବେ ମାଛ ମାର୍କେଟକୁ ବାଟ, ଏଇଟା ହେଲା ମାଛ ମାର୍କେଟକୁ ବାଟ, ଏଇଟା ହେଲା ବିଚ୍କୁ ବାଟ। ତ ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ, କ'ଣ ସବୁ କ'ଣ ନାହିଁ ହେଉଛି ସବୁ ଦେଖେଇମି। ଆଉ ବିଚ୍କୁ ପହଞ୍ଚିବାକୁ ରହିଲା ଅଳ୍ପ ବାଟ। ତ ହ୍ୟାଲୋ ଗାଇସ୍, ମୁଁ ଏବେ ଦୁବଲାବାଡ଼ି ସି ବିଚ୍ରେ ସବୁ ଫାଇନାଲି ପହଞ୍ଚିଗଲି। ତ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୁଁ ଆପଣଙ୍କୁ ଦେଖେଇବି ଆଜି ଦୁବଲାବାଡ଼ିର ସି ବିଚ୍ର ମାନେ ପୁରା ସବୁ ଦୃଶ୍ୟ। ତ ଦେଖନ୍ତୁ, ଚାଲନ୍ତୁ, ତ ଏନ୍ଜୟ କରନ୍ତୁ ଆପଣମାନେ ବି ଆସି। ମୁଁ ଭିତରକନିକାରେ ଆସି ପହଞ୍ଚି ଯାଇଛି। ସରି, ଏଇଟା ଭିତରକନିକା ନୁହେଁ, ଏଇଟା ହେଲା ହୀରାକୁଦ ବନ୍ଧ।
कौन है ये लोग? कहां से आते हैं ये?
ସରି, ହୀରାକୁଦ ବନ୍ଧ ନୁହେଁ ଏଇଟା। ମୁଁ ସବୁ ଫାଇନାଲି ଆସି ପହଞ୍ଚି ଯାଇଛି ଆମ ସମୁଦ୍ର କଡ଼ରେ। ସମୁଦ୍ର କଡ଼ରେ ଆପଣଙ୍କୁ ଯାହା ନଜାରା ହେବ ଆପଣଙ୍କୁ ସବୁ ଦେଖେଇମି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣ ଯାହା ହେବ ସବୁ ଦେଖେଇମି ଆପଣମାନଙ୍କୁ।
ଦୃଶ୍ୟ କେମିତି କ'ଣ ଦେଖିପାରୁଥିବେ ଆପଣମାନେ, ପୁରା ଲୋକ ଆକା ବହୁତ ଅଛନ୍ତି ଏଠି। ଆଉ ଆପଣମାନେ ଏଠି ରହିବା ବି ସୁବିଧା ବହୁତ ଅଛି, ଆପଣମାନେ ଆସିକି ବି ରହିପାରିବେ ଏଠି। ତ ସମୁଦ୍ର ଆସିକି ଗାଧେଇ ପାରିବେ। କେମିତି କ'ଣ ସବୁ ଦେଖିପାରୁଥିବେ। ସାଙ୍ଗ ଗୋଟେ ଦୋକାନ ଅଛି ବାଲେଶ୍ୱର ଦୁବଲାଗଡ଼ି ସି ବିଚ୍ରେ, ଜଣାଶୁଣା ଦୋକାନ ଅଛନ୍ତି। ତ ଦେଖିପାରୁଥିବେ ଦୋକାନର ଦୃଶ୍ୟ। ଛୁଆ, ତମ ନାଁ କ'ଣ? ଛୁଆ, ତମ ନାଁ କ'ଣ? ଏ ଛୁଆ ନାଁ ହେଲା ରୁକ୍ମଣୀ ମାନା। ଦେଖୁଥିବେ ବସିଛନ୍ତି। ଆଉ ତମ ଘର କୋଉଠି? କୋଉଠି? କିଏ ଦୋକାନ କରିଥିଲେ? ତ ଦେଖିଥିବେ ଛୁଆ ଘର କିଛି ଦୋକାନ କତେ ଜାଗା ନା କ'ଣ? ଜାଗା ନା କ'ଣ? ଦୁବଲାଗଡ଼ି। ଘରେ କିଏ ସବୁ ଅଛନ୍ତି? ଛୁଆ ଶୁଣ, ଆସ ଆସ। ଆଉ ଜୋର କୁହ।
ବାବା, ମା, ଭଉଣୀ।
ବାବା, ମା, ଭଉଣୀ।
आखिर क्यों पल में यूं दीवाना मैं हो गया।
I love you मेरी क्यूटी भाई।
तुम्हें जो मैंने देखा, तुम्हें जो मैंने जाना, जो होश।
ହଉ, ଦେଖିପାରୁଥିବେ ବାପା ମା ଭଉଣୀ ଅଛି ତାଙ୍କର। ତ ଏଇଟା ଗୋଟେ ଜଣାଶୁଣା ଚିହ୍ନା ଦୋକାନ। ଏ ଆମର ନିତାଦା, ନିତାଦାକୁ ଦେଖିପାରୁଥିବେ, ସେ ଲାଗି ପଡ଼ିଛନ୍ତି ପୁରା, ଦେଖୁଛନ୍ତି ଭିଡ଼ିଓ। ଆଉ ଏ ବିଜ୍ଞାନ ବସିଛି, ଦେଖନ୍ତୁ, ସେ ଏକା ଏକା ଖାଇଦଉଛି।
ପାଗଳ ଖାଇବ ନା?
ସେ କହୁଛି ଖାଇବ ନା, ତାକୁ ସେ ଏକା ଖାଉ, ତାକୁ ଖାଇତେ ଦେଇଦବନି। ତାକୁ ସର୍ଟ ଅଛି, ସେ ଆମକୁ କ'ଣ ଦେବ ଖାଇତେ? ସେ ଠୁଙ୍ଗା ଫୁଙ୍ଗା ଛିଡ଼ିକି ଖାଇଲାନି, ମାନେ ଖାଉଛି ଖାଉଛି ଲାଷ୍ଟ ଠଙ୍ଗା ଏକା ସବୁ ଛିଡ଼ିକି ଖାଇଲାନି।
ବେ ଭିତରେ ଆଇସି।
ତ ହ୍ୟାଲୋ ଗାଇସ୍, ଆପଣମାନେ ତ ଦୁବଲାଗଡ଼ି ସି ବିଚ୍ର ଦୃଶ୍ୟ କେମିତି କ'ଣ ଦେଖିପାରିଲେ। ଆପଣମାନେ ବି ଯାଇକି ସେଠି ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ଯାଇକି ବି ତ ସେଠି ବୁଲାବୁଲି କରିପାରିବେ। ସେଠି ରହିବା ପାଇଁ ବି ବହୁତ ସୁବିଧା ଅଛି। ତ ଏଇ ମୋ ଛୋଟ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଏମିତି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇ ଭିଡ଼ିଓରେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ତ ଜୟ ହିନ୍ଦ।